ଫେସିଆଲ ହେୟାରକୁ ଗୋଟିଏ ଥରରେ ରିମୁଭ୍ କରିବ। ଯଦି ଆପଣମାନଙ୍କର ଏସବୁ ଅପର ଲିପ୍ସରେ ଫେସିଆଲ ହେୟାର ଥାଏ କିମ୍ବା ଏଇସବୁ ଏରିଆରେ ଫେସିଆଲ ହେୟାର ଥାଏ, ବହୁତ ଇଜିଲି ରିମୁଭ୍ କରିବ। ତା ସହିତ ଫେସ୍ରେ ଯଦି ଫେସିଆଲ ହେୟାର ଥାଏ, ତାହାକୁ ବି ବହୁତ ଜଲ୍ଦି ରିମୁଭ୍ କରିବ। ଆପଣମାନେ ଆଜି ପାଖରୁ ପାର୍ଲର ଯିବେ ନାହିଁ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଆଉ ପାର୍ଲର ଯାଇ ଫେସିଆଲ ହେୟାରକୁ ରିମୁଭ୍ କରିବେ ନାହିଁ। ଆପଣମାନେ ଘରେ ଆରାମସେ ଫେସିଆଲ ହେୟାରକୁ ରିମୁଭ୍ କରିପାରିବେ। ଏହି ରେମେଡି ନା ଏତେ ସୁନ୍ଦର କାମ ଦେଉଛି, ମାନେ ମୁଁ ଯେତେବେଳେ କଲି, ଯେତେବେଳେ ମୁଁ ରେଜଲ୍ଟ ପାଇଲି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଏତେ ବଢ଼ିଆ କାମ ଦେଉଛି। Hello everyone, welcome to Odia Surabhi. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କ ସହିତ ଏକ ବହୁତ ହିଁ ଭଲ ରେମେଡି ସେୟାର କରିବି, ଯାହା 100% କାମ ଦେବ। ଆପଣମାନଙ୍କ ଆଖି ସାମ୍ନାରେ ମୁଁ ତାହାକୁ ଆପ୍ଲାଏ କରିବି, ତାପରେ ଆପଣମାନେ ନିଜେ ରେଜଲ୍ଟ ଦେଖିବେ। ମାନେ ଆଜି ଆପଣମାନେ ଡେମୋ ଦେଖିବେ। ଯେଉଁ ରେମିଡିଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାହା ଆପଣମାନଙ୍କ ଫେସିଆଲ ହେୟାରକୁ ପରମାନେଣ୍ଟଲି ରିମୁଭ୍ କରିବ। ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼ିବ ନାହିଁ କି ଥ୍ରେଡିଂ କରିବା ପାଇଁ ପଡ଼ିବ ନାହିଁ କି ସେଭିଂ କରିବା ପାଇଁ ପଡ଼ିବ ନାହିଁ କି ୱାକ୍ସିଂ କରିବା ପାଇଁ ପଡ଼ିବ ନାହିଁ, କିଛି ବି କରିବା ପାଇଁ ପଡ଼ିବ ନାହିଁ। ତାହା ଆପଣମାନଙ୍କ ଫେସିଆଲ ହେୟାରକୁ ପରମାନେଣ୍ଟଲି ରିମୁଭ୍ କରିବ। ତା ସହିତ ନା ଆପଣଙ୍କ ସ୍କିନ୍କୁ ବି ଲାଇଟେନିଂ କରିବ। ଏହି ରେମିଡିକୁ ୟୁଜ୍ କରିବା ଦ୍ୱାରା ଆପଣମାନଙ୍କ ଫେସ୍ରେ କୌଣସି ବି ସାଇଡ୍ ଇଫେକ୍ଟ ଦେଖାଯିବ ନାହିଁ। ଏଥିରେ କୌଣସି ବି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ। ତା ସହିତ ଏହା ପୁରାପୁରି ସେଫ୍ ଅଟେ। ଟ୍ରଷ୍ଟ ମି, ଯଦି ଆପଣମାନେ ଆଜି ଏଇ ଭିଡ଼ିଓଟିକୁ ଦେଖିବେ ଏବଂ ଏହି ରେମିଡିକୁ ଟ୍ରାଏ କରିବେ, ଥରେ ଟ୍ରାଏ କରିସାରିଲା ପରେ ଆପଣମାନେ ନିଜେ କହିବେ, ଆମେ ଆଉ ପାର୍ଲର ଯାଇ ଥ୍ରେଡିଂ କରିବୁ ନାହିଁ। ଟ୍ରଷ୍ଟ ମି। ତ ଲେଟ୍ ନ କରି ଚାଲନ୍ତୁ ଫାଷ୍ଟ ଭିଡ଼ିଓକୁ ଦେଖିନେବା, କାହିଁକି ନା ମୁଁ ଲେଟ୍ କରିବା ପାଇଁ ଚାହୁଁନାହିଁ, କାରଣ ଏତେ ବଢ଼ିଆ ରେମିଡି ପୁଣି ଏତେ ସୁନ୍ଦର କାମ ଦେଖାଉଛି ନା, କ'ଣ କହିବି। ତ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ।
ସେଥିପାଇଁ ଆପଣମାନଙ୍କୁ ଏକ ଷ୍ଟିଲ୍ର ଜାଗା ନେଇ ନେବାର ଅଛି। ଦେନ୍ ସେଥିରେ ଆପଣମାନଙ୍କୁ ନେବାର ଅଛି 2 ଟେବୁଲ୍ ସ୍ପୁନ୍ ହନି। ମୁଁ ଏଠାରେ ଯେହେତୁ ଅଳ୍ପ ୟୁଜ୍ କରିବି, ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ଯଦି ଆପଣମାନଙ୍କ ଫେସ୍ରେ ଅଧିକା ଫେସିଆଲ୍ ହେୟାର୍ ଥାଏ, ତେବେ ଆପଣମାନେ ସେହି କ୍ୱାଣ୍ଟିଟିର ଆପଣମାନଙ୍କୁ ମହୁ ନେବାର ଅଛି। ଠିକ୍ ଅଛି? ତ ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ମହୁ ନେଇ ନେଇଛି, ମାନେ ହନି ନେଇ ନେଇଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ଡବଲ୍ କ୍ୱାଣ୍ଟିଟିର ଲେମନ୍ ଜୁସ୍। ଠିକ୍ ଅଛି? ମାନେ ଆପଣମାନେ ଯଦି 2 ଟେବୁଲ୍ ସ୍ପୁନ୍ ହନି ନେଇଥିବେ, ତେବେ ଆପଣମାନଙ୍କୁ 4 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନେବାର ଅଛି। ଯଦି ଆପଣମାନେ 4 ଟେବୁଲ୍ ସ୍ପୁନ୍ ହନି ନେଇଥିବେ, ତେବେ ଆପଣମାନଙ୍କୁ 8 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ ନେବାର ଅଛି। ଠିକ୍ ଅଛି? ଏବଂ ଗୋଟିଏ କଥାକୁ ଧ୍ୟାନ ଦେବେ, ଯେତେବେଳେ ବି ଆପଣମାନେ ଲେମନ୍ ଜୁସ୍କୁ ଏଡ଼୍ କରିବେ, ସେଥିରେ ଥିବା ମଞ୍ଜିକୁ ନା ଭଲ ଭାବରେ କ୍ଲିଅର୍ କରିଦେବେ, ମାନେ ବାଛିଦେବେ, ଯେମିତି ମଞ୍ଜି ଆଦୌ ବି ରହିବ ନାହିଁ। ଠିକ୍ ଅଛି? ତ ସବୁବେଳେ ମନେ ରହିଲା ଆପଣମାନଙ୍କର, ଗୋଟିଏ କଥାକୁ ମନେ ରଖିବେ ଯେ ଆପଣମାନଙ୍କୁ ଯେଉଁ ଯେତିକି ହିସାବରେ ଆପଣମାନେ ମହୁ ନେଇଥିବେ, ତା'ର ଡବଲ୍ କ୍ୱାଣ୍ଟିଟିରେ ଆପଣମାନଙ୍କୁ ଲେମନ୍ ଜୁସ୍ ନେବାର ଅଛି, ମାନେ ଲେମ୍ବୁର ରସକୁ ନେବାର ଅଛି। ଏହାକୁ କେମିତି ପ୍ରିପେୟାର କରିବେ, ତ ଚାଲନ୍ତୁ ମୁଁ ଆଗକୁ ତାହା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ସେୟାର କରିନେଉଛି। ଏହି ରେମିଡ଼ି ନା ଏତେ ଇଫେକ୍ଟିଭ୍ ଅଟେ, ଆପଣମାନେ ବିଶ୍ୱାସ କରିବେନି। ଯେତେବେଳେ ଆପଣମାନେ ଏହାକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ ଏବଂ ଆପଣଙ୍କ ଫେସିଆଲ୍ ହେୟାରକୁ ରିମୁଭ୍ କରିବେ, ଏଇ ରେମିଡ଼ି ନା ଆପଣଙ୍କ ଫେସିଆଲ୍ ହେୟାରକୁ ପୁରା ଟାଣିକି ବାହାର କରିଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫେସ୍ରେ ଯେତେବେଳେ ଅଧିକ ମାତ୍ରାରେ ଲୋମ ରହିବ ନା, ତେବେ ଆମ ସ୍କିନ୍ର କଲର୍ ଡାର୍କ ଦେଖାଯାଇଥାଏ। ତା ସହିତ ଆମ ଫେସ୍ର ସୌନ୍ଦର୍ଯ୍ୟକୁ ଏହା ଢାଙ୍କି ଦେଇଥାଏ। ତେଣୁ ସବୁବେଳେ ଫେସ୍ରୁ ଫେସିଆଲ୍ ହେୟାରକୁ ରିମୁଭ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଯେତେବେଳେ ବି ମେକଅପ୍ ନେବେ, ମେକଅପ୍ ଏନହାନ୍ସ ହେଇକି ଆସିବ। ତା ସହିତ ଆପଣଙ୍କ ଫେସ୍ ନା ବହୁତ ହିଁ ଗ୍ଲୋ କରିବ। ଏହି ରେମିଡ଼ି ଆପଣଙ୍କ ଫେସ୍ରୁ ଫେସିଆଲ୍ ହେୟାରକୁ ରିମୁଭ୍ କରିବା ସହିତ ଆପଣଙ୍କ ଫେସ୍ରେ ଥିବା ଡାର୍କ ପେଚେସ୍କୁ ମଧ୍ୟ ବାହାର କରିବ। ମାନେ ଯଦି ଆପଣମାନଙ୍କ ଯେଉଁ ଯେଉଁ ଜାଗାରେ ଫେସିଆଲ୍ ହେୟାର ଥିବ, ସେଇ ସେଇ ଜାଗା ଯଦି ଡାର୍କ ପେଚେସ୍ ଥାଏ, ତାହାକୁ ମଧ୍ୟ ଏହା କ୍ଲିଅର୍ କରିବ। ବହୁତ ହିଁ ବଢ଼ିଆ ରେମିଡ଼ି। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ଦୁଇଟି ଜିନିଷକୁ ନା ପ୍ରଥମେ ଭଲ ଭାବରେ ମିକ୍ସ କରିଦେବାର ଅଛି, ଯେମିତି ମହୁ ପୁରା ଲେମ୍ବୁ ରସ ସହିତ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଠିକ୍ ଅଛି? ଟିକେ ବି ଇଏ ରହିବ ନାହିଁ। ଆପଣମାନଙ୍କୁ ଟିକେ ଧୈର୍ଯ୍ୟର ସହିତ ଏହାକୁ ଭଲ ଭାବରେ ମିକ୍ସ କରିବା, ପୁରା ଫେଣ୍ଟିବେ, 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 ଯେମିତି ଏହା ଭଲ ଭାବରେ ମିକ୍ସ ହେଇଯିବ। ଦେଖିପାରୁଥିବେ, ମୁଁ ଏଠାରେ ଯେହେତୁ ଅଳ୍ପ ମୋର ଦରକାର, ସେଇ ଅନୁସାରେ ମୁଁ ୟୁଜ୍ କରିଛି। ତ ଆପଣମାନେ ଆପଣଙ୍କ ହିସାବରେ ଏହାକୁ ନେବେ। ଠିକ୍ ଅଛି? ସବୁବେଳେ ଡବଲ୍ କ୍ୱାଣ୍ଟିଟି ନେବେ। ମାନେ ଯଦି ମହୁ 2 ଟେବୁଲ୍ ସ୍ପୁନ୍, ତେବେ ଆପଣମାନଙ୍କୁ ଲେମ୍ବୁ ରସ 4 ଟେବୁଲ୍ ସ୍ପୁନ୍ ନେବାର ଅଛି। ଦେନ୍ ଏହାକୁ ଆପଣମାନଙ୍କୁ ବଏଲ୍ କରିବାର ଅଛି। ବଏଲ୍ କେତେ ପର୍ଯ୍ୟନ୍ତ କରିବେ, ଚାଲନ୍ତୁ ଆପଣମାନଙ୍କୁ ଜଣାଉଛି। ବଏଲ୍ କରିବା ଟାଇମ୍ରେ ଟିକେ ଧ୍ୟାନ ଦେବେ, କାରଣ ସେଇଟା ଯଦି ଠିକ୍ ଭାବରେ କରିବେ ନାହିଁ, ତେବେ ଆପଣମାନଙ୍କର ମାନେ ଯେଉଁ ରେମିଡ଼ିଟି ଭଲ ଭାବରେ ପ୍ରିପେୟାର ହେବ ନାହିଁ, ଯାହାଦ୍ୱାରା ଆପଣମାନଙ୍କ ଫେସିଆଲ୍ ହେୟାର ଠିକ୍ ଭାବରେ ରିମୁଭ୍ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ସାଇଡ଼୍ରେ ସବୁ ବବଲ୍ସ କ୍ରିଏଟ୍ ହେଉଛି। ତ ଆପଣମାନେ ଏଇ ଯେଉଁ ଫେଣ ସବୁ ଦେଖିପାରୁଥିବେ, ଏଇ ଫେଣ ଯେତେ ପର୍ଯ୍ୟନ୍ତ ହେଉଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏମିତି ଫେଣ୍ଟିବାର ଅଛି, ଠିକ୍ ଅଛି? ନହେଲେ ଏହା ଲାଗିଯିବ। ଯେତେ ପର୍ଯ୍ୟନ୍ତ ବବଲ୍ସ ପୁରାପୁରି ଖତମ ହେଇନାହିଁ, ମାନେ ଫେଣ ଖତମ ହେଇନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହାକୁ ବଏଲ୍ କରିବାର ଅଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ମାତ୍ରାରେ ଫେଣ ଆସୁଛି। ତ ଏଇ ଫେଣକୁ ପୁରା ମାରିବାର ଅଛି, ଠିକ୍ ଅଛି? ଯେତେ ପର୍ଯ୍ୟନ୍ତ ଫେଣ ବାହାରୁଛି, ଆପଣମାନେ ବଏଲ୍ କରିବେ, ନହେଲେ ଏହି ରେମିଡ଼ି ଭଲ ଭାବରେ ପ୍ରିପେୟାର ହେବ ନାହିଁ। ପୁଣି ଆପଣମାନେ କହିବେ, ଆମର କ'ଣ ପାଇଁ କାମ ଦେଲା ନାହିଁ, ଠିକ୍ ଅଛି? ତ ଆପଣମାନଙ୍କୁ ଏଇ ଫେଣକୁ ଭଲ ଭାବରେ ପୁରା ମାରି ନେବାର ଅଛି। ଯେତେ ପର୍ଯ୍ୟନ୍ତ ଫେଣ ବାହାରୁଛି, ଆପଣମାନଙ୍କୁ ବଏଲ୍ କରି ନେବାର ଅଛି। ତାପରେ ଏହାକୁ ଆପଣମାନେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖିବେ, ଫେଣ ପୁରାପୁରି ମାନେ ଚାଲିଗଲା। ତ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖିବେ, ପୁରା ଅଠା, ଯେମିତି ଆମେ ଚିନିର ଶିରା ପ୍ରସ୍ତୁତ କରିବା ପରେ ପୁରା ଚିନିଟା ଯେମିତି ଅଠା ଅଠା ଆସିଥାଏ, ଏହା ସେମିତି ପୁରା ଅଠା ଅଠା ହେଇଯିବ, ଠିକ୍ ଅଛି? ତ ଏବେ ଆମର ରେମିଡ଼ି ପୁରାପୁରି ପ୍ରିପେୟାର ହେଇଗଲା। ତ ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ଏଇଟା କି ଯେଉଁ ଆପଣମାନେ ୱାକ୍ସ କରିବା ପାଇଁ ଷ୍ଟ୍ରିପ୍ କିଣୁଛନ୍ତି, ମାନେ ଅନଲାଇନ୍ରୁ ହେଉ କି ମାର୍କେଟରୁ ହଉ କିଣୁଛନ୍ତି, କିନ୍ତୁ ଆପଣମାନେ ତାହାକୁ ଘରେ ପ୍ରିପେୟାର କରିପାରିବେ। ଆପଣମାନଙ୍କୁ ତାହାକୁ ମାର୍କେଟରୁ କିଣିବା ପାଇଁ ପଡ଼ିବ ନାହିଁ କି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କଟନ୍ ବ୍ୟାଗ୍ ଯେଉଁ ଏବେ ମିଳୁଛି, ଯେତେବେଳେ ଆପଣ ଡ୍ରେସ୍ କିଣିବା ପାଇଁ ଯାଉଥିବେ, ସେହିସବୁ ଜାଗାରେ ମଧ୍ୟ ମିଳିଥାଏ। ତ ଆପଣମାନଙ୍କୁ ତାହାକୁ ଏମିତି କଟ୍ କରିନେବାର ଅଛି। ମୁଁ ଯେମିତି କଟ୍ କରୁଛି, ଆପଣମାନଙ୍କୁ ଠିକ୍ ସେମିତି କଟ୍ କରିନେବାର ଅଛି, ଛୋଟ ଛୋଟ ଖଣ୍ଡ ଆକାରରେ କରିନେବାର ଅଛି। ଏହା ପୁରାପୁରି ବଢ଼ିଆ କାମ ଦେବ, ପୁରା ଷ୍ଟ୍ରିପ୍ ଭଳିଆ କାମ ଦେବ। ଆପଣମାନଙ୍କ ଅନଲାଇନ୍ରୁ କି ମାର୍କେଟରୁ ପଇସା ଦେଇ କିଣିବା ପାଇଁ ପଡ଼ିବ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଯଦି ଅପର ଲିପ୍ସରେ କରିବେ, ତ ଆପଣମାନଙ୍କୁ ସେଇ ଅନୁସାରେ ଛୋଟ ଛୋଟ କରି କାଟି ନେବାର ଅଛି। ଯଦି ଆପଣମାନେ ଲେଗ୍ରେ କିମ୍ବା ହ୍ୟାଣ୍ଡରେ, ମାନେ ହାତରେ, ଗୋଡ଼ରେ, ଯେଉଁଆଡ଼େ ଆପଣମାନେ ଆପ୍ଲାଏ କରିବେ ଷ୍ଟ୍ରିପ୍ସକୁ, ସେଇ ଅନୁସାରେ ଆପଣମାନଙ୍କୁ ତା'ର ସାଇଜ୍କୁ ଆପଣମାନଙ୍କୁ କାଟି ନେବାର ଅଛି। ତେଣୁ ଫ୍ରେଣ୍ଡସ୍, ସବୁବେଳେ ଟ୍ରାଏ କରନ୍ତୁ, ଯେଉଁ ସବୁ ଜିନିଷ ଘରେ ମାନେ ଆମେ ପ୍ରିପେୟାର କରିପାରିବା, ତାକୁ କ'ଣ ପାଇଁ ଆମେ ପଇସା ଦେଇକି କିଣିବା, ଠିକ୍ ଅଛି? ଆପଣମାନେ ଚାହିଁଲେ କିଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମେ ଏହାକୁ ଆରାମସେ ଘରେ ପ୍ରିପେୟାର କରିପାରିବା, ସେଥିପାଇଁ ମୁଁ ଏଇ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରିନେଲି। ଯଦି ଆପଣମାନଙ୍କର ଇଚ୍ଛା ଥାଏ, ତେବେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଯେ ଏହା କେମିତି କାମ ଦେଲା। ମୁଁ ତ କହିବି ବହୁତ ହିଁ ବଢ଼ିଆ କାମ ଦେବ। ତ ଆପଣମାନେ ଥରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ରେଜଲ୍ଟ ମିଳିବ। କାରଣ ଆମ ଘରେ ଏତେ ପ୍ରକାର ସବୁ ଜିନିଷ ଥାଏ ନା, ସେସବୁକୁ ଯଦି ଆପଣମାନେ ଆଇଡ଼ିଆ ଖଟାଇବେ, ବହୁତ କିଛି ଜିନିଷ ଆପଣମାନେ ତିଆରି କରିପାରିବେ, ଠିକ୍ ଅଛି? ଯଦି ଆପଣମାନଙ୍କ ଘରେ ପୁରୁଣା ଜିନ୍ସ ଥାଏ, ତାହାକୁ ମଧ୍ୟ କାଟି ଆପଣମାନେ ଷ୍ଟ୍ରିପ୍ସ ଭାବରେ ୟୁଜ୍ କରିପାରିବେ। ତ ଆପଣମାନେ ଏସବୁକୁ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଭାବରେ ଏହା ପ୍ରିପେୟାର ହେଇଯିବ। ଦେଖିପାରୁଥିବେ, ମୁଁ ଏଠାରେ ଏମିତି ମାନେ ଗୋଡ଼ ହାତ ହିସାବରେ ଏହାକୁ କାଟି ନେଇଛି। ତାପରେ ମୁଁ ପୁଣି ଛୋଟ ଛୋଟ କରି କାଟି ନେମି। ଯେହେତୁ ମୁଁ ଏଠାରେ ଅପର ଲିପ୍ସରେ ୟୁଜ୍ କରିବି, ସେଇ ଅନୁସାରେ ମୁଁ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଆହୁରି ଛୋଟ କଲେ ଚଳିବ, ବଟ୍ ମୁଁ ଏମିତି ସାଇଜ୍ ରଖିଛି। ତେଣୁ ଆପଣମାନେ ଯେଉଁ ହିସାବରେ ୟୁଜ୍ କରିବେ, ସେଇ ହିସାବରେ ଏହାକୁ ଖଣ୍ଡ ଖଣ୍ଡ କରି କାଟି ନେବେ। ଦେନ୍ ଆପଣମାନେ ଯେତେବେଳେ ବି ଯେଉଁ ରେମିଡ଼ିଟିକୁ ଆପଣ ମାନେ ଆପ୍ଲାଏ କରିବେ, ସବୁବେଳେ ଚେଷ୍ଟା କରିବେ ତାହା ଯେମିତି ହାଲକା ଉଷୁମ ଥିବ, ମାନେ ବେଶୀ ଗରମ ନୁହଁ, ଟିକେ ଉଷୁମ ଥିବ, ଠିକ୍ ଅଛି? ନହେଲେ ଏହା କାମ ଦେବ ନାହିଁ। ତେଣୁ ଟିକେ ଉଷୁମ ଥିବା ଦରକାର। ଦେନ୍ ଆପଣମାନେ ଏହି ଷ୍ଟ୍ରିପ୍ସକୁ ସେଠାରେ ୟୁଜ୍ କରିନେବେ। ଟିକେ ଘଷି ନେବେ, ଭଲ ଭାବରେ ଘଷି ନେବେ, ଯେମିତି ତାହା ଭଲ ଭାବରେ ଚୁଟି ସହିତ ପୁରା ଅଠା ହୋଇକି ଲାଗିଯିବ, ଠିକ୍ ଅଛି? ଦେନ୍ ଷ୍ଟ୍ରିପ୍ସକୁ ଟିକେ ଆପ୍ଲାଏ କରି ତାକୁ ଟିକେ ଅପର ଡାଇରେକ୍ସନ୍ରେ ଆପଣମାନେ ଘଷି ନେବେ। ଦେନ୍ ଏହାକୁ ଟାଣିକି ଟିକେ ବାହାର କରିବେ। ଦେଖିବେ, ପୁରା ଟିକେ ଜଷ୍ଟ କାଟିବ, ବେଶୀ କାଟିବ ନାହିଁ, ଟିକେ କାଟିବ। ଆପଣ ଦେଖିପାରୁଥିବେ, ଯେଉଁ କଲି ସାଇଡ଼୍ରେ ଆମର ଚୁଟି ଥାଏ, ତାହା କେମିତି ବାହାରି ଯାଇଛି। ମୁଁ ଜାଣିପାରୁନି ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଉଛି କି ନାହିଁ। ହଁ, ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ କେମିତି ଚୁଟି ବାହାରି ଯାଇଛି। ତେବେ ଆପଣମାନେ ବୁଝିପାରୁଥିବେ, ଯଦି ଏହି ଚୁଟି ବାହାରି ଯାଉଛି, ତେବେ ଯେଉଁ ଆମ ଅପର ଲିପ୍ସରେ କେତେ ଛୋଟ ଛୋଟ ହେୟାର ଥାଏ, ଆମ ଫେସ୍ରେ କେତେ ଛୋଟ ଛୋଟ ହେୟାର ଥାଏ, ତାହା ଇଜିଲି ରିମୁଭ୍ ହୋଇଯିବ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଆପଣମାନଙ୍କୁ ପାର୍ଲର ଯାଇ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବେ ଚାଲନ୍ତୁ, ଆମର ଯେଉଁ ଅପର ଲିପ୍ସର ସାଇଡ଼୍ରେ ଚୁଟି ଥାଏ, ସେସବୁକୁ ବାହାର କରିନେବା। ଏହାକୁ ବାହାର କରିବା ବହୁତ ହିଁ ଇଜି, ବହୁତ ସୁନ୍ଦର ଭାବରେ ଏହା ରିମୁଭ୍ ହୋଇଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏହାକୁ ପୁରା ଖିଚିକିନା ବାହାର କରିଦେଲି ଟାଣିକିନା। ମୁଁ ଜାଣିପାରୁନି ଆପଣଙ୍କୁ ଦେଖାଯାଉଛି କି ନାହିଁ। ଯେଉଁ ଚିନ୍ ସାଇଡ଼୍, ମାନେ ଦାଢ଼ି ସାଇଡ଼୍ରେ ଯେଉଁ ଚୁଟି ଥାଏ, ସେସବୁ ମଧ୍ୟ ବାହାରିଯିବ। ଫେସ୍ ବହୁତ ହିଁ କ୍ଲିନ୍ ଦେଖାଯିବ, କ୍ଲିଅର୍ ଦେଖାଯିବ। ଏବଂ ଏହାକୁ ଆପ୍ଲାଏ କରିସାରିଲା ପରେ ଟିକେ ଆପଣମାନେ ଏଲୋଭେରା ଜେଲ୍ ଫେସ୍ରେ ଆପ୍ଲାଏ କରିନେବେ। ଦେଖିବେ, ଆପଣଙ୍କ ଫେସ୍ ବହୁତ ହିଁ ସ୍ମୁଥ୍ ହେଇଯିବ ଏବଂ ଆପଣଙ୍କ ଫେସ୍ର ଡାର୍କନେସ୍ ମଧ୍ୟ ଦୂର ହେବ। ଏହାକୁ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ରେଜଲ୍ଟ ପାଇବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା, ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ମୋର କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you all.